ବରଗଡ଼ ଜିଲ୍ଲା ଭଟଲି ବ୍ଲକର କେନ୍ଦୁଗୁଡ଼ିଆ ଗ୍ରାମର 24 ବର୍ଷୀୟ ସାମନ୍ତ ଭୁଏ ନିଜ କ୍ଷେତରେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ମୃତ ଚାଷୀ ଜଣକ ଚାଷ କାମ କରି ନିଜ ପରିବାରର ପ୍ରତିପୋଷଣ କରୁଥିଲେ। ତାଙ୍କ ଘରେ ଦୁଇ ଭାଇ ରହିଥିବା ବେଳେ ଗତ 2 ମାସ ହେବ ତାଙ୍କ ମାଙ୍କ ମୃତ୍ୟୁ ହୋଇଥିଲା। ତେବେ ଘରୋଇ ସମସ୍ୟା ସହ ଆର୍ଥିକ ସମସ୍ୟା ସମ୍ଭାଳି ନ ପାରି ଖେତରେ ବିଷ ପିଇ ଆତ୍ମହତ୍ୟା କରିଥିବା ତାଙ୍କ ଭାଇ ଜଣାଇଛନ୍ତି। ବହୁ ସମୟ ଧରି ଘରକୁ ଫେରିନଥିବାରୁ ଖୋଜାଖୋଜି କରିଥିଲେ ପରିବାର ଲୋକେ। ଶେଷରେ ଖେତରେ ବିଷ ପିଇ ପଡ଼ିଥିବା ଦେଖିବାକୁ ପାଇଥିଲେ। ହଠାତ୍ ତାଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ବରଗଡ଼ ଟାଉନ ହସ୍ପିଟାଲକୁ ଅଣାଯାଇଥିଲା। ତାଙ୍କୁ ଡାକ୍ତର ବୁର୍ଲା ରେଫର କରିଥିଲେ, କିନ୍ତୁ ରାସ୍ତାରେ ହିଁ ଚାଷୀଙ୍କ ମୃତ୍ୟୁ ହୋଇଯାଇଥିଲା।
ମୋର୍ ନାଁ ବିଶ୍ୱାମିତ୍ର ଭୁଏ, କେନ୍ଦୁଗୁଡ଼ିଆ, ଲେଣ୍ଡାପାଲି ପଞ୍ଚାୟତ, ଭଟଲି ବ୍ଲକ। ଆମେ ଦୁଇ ଭାଇ ଥିଲୁ। ମୋର୍ ମାଟା 2 ମାସ ହେଇଛି ଏଇଟା ଏକ୍ସପାୟାର ହେଇଛି। ଆଉ ଆମେ ଚାଷ ବାଡ଼ି କରିକରି ଏନ୍ତା ଭୂତି ଭୂତା କରିକୁରା କରି ଚଲୁଥିଲୁ। ଆଉ ଇ ଲାଷ୍ଟ ଗୋଟେ ଟେନସନ୍ରେ ଖାଇ ନେଇଛି। ଆଉ କିଏ ନା ଘରେ କିଏ ଏକଲା ଖେତ୍କେ ଯାଇଛି। ଘର ଅସୁବିଧା ବହୁତ ଅଛି, ସେଥିର୍ଲାଗି ମୋତେ ଟେନସନ୍ରେ ବିଷ ଖାଇ ନେଇଛି।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।